ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ମୋଗେଇ କାଳିଦାସ ଏମ୍ଇ ସ୍କୁଲ କ୍ଵାରେଣ୍ଟାଇନ ସେଣ୍ଟରରୁ 3 ଜଣ କରୋନା ରୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଯାହାକି ସେମାନେ ବେଙ୍ଗାଲୁରୁରୁ ଫେରିଥିବା ବେଳେ ଗତ ସପ୍ତାହରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ହେଲେ ଟେଷ୍ଟରେ ପଜିଟିଭ୍ ଆସିବା ଯୋଗୁଁ ତାଙ୍କୁ ଏହି କ୍ଵାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା। ମାତ୍ର ସେମାନେ ସେଠି ଚିକେନ ଭୋଜି କରିବା ସହ ମଦ୍ୟପାନ କରିବା ପରେ କ୍ଵାରେଣ୍ଟାଇନ ସେଣ୍ଟରରୁ ଫେରାର ହୋଇଯାଇଥିବା ଆଲୋଚନା ହେଉଛି। ଯାହାକୁ ନେଇ ନାଉଗାଁ ପୁଲିସ ସେମାନଙ୍କୁ ଖୋଜୁଥିବା ବେଳେ ସ୍ଥାନୀୟ ବିଡିଓ ଉକ୍ତ କ୍ଵାରେଣ୍ଟାଇନ ସେଣ୍ଟରରେ ପହଞ୍ଚିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।